ଖରାଦିନେ ଏ ଏରିଆରେ ବହୁତ ଗରମ, ମାନେ ବହୁତ ଗରମ। ମୋର ଖେଳ ଖତମ କରିବା ପାଇଁ ପଡ଼ିବ। ଏଠି ଅଲଗା ଲୋକଙ୍କର ଭିଡ଼ିଓ କରିବା ଆଲାଉ ନାହିଁ। ପୋଲିସିଆ ଲୋକାଲେ, ଏଇଟା ଇଟାଲିଆନ ପୋଲିସ ମାନେ ସବୁ ଚେକ୍ କରୁଛନ୍ତି। ଇଏ ପୁରା ଆମର କଟକ ଷ୍ଟାଇଲ ମତେ ଲାଗିଲାଣି। ଆଉ ଏଇଟା ଓଲ୍ଡ ଟାଉନ ନା, ଗୋଟେ ରୋଡ ସାଇଡରେ ବି ଗାଡ଼ି ଚାର୍ଜ ହଉଛି। ଫାଇନାଲି ଏବେ ମୁଁ ଗୋଟେ ଷ୍ଟ୍ରିଟ୍ ଫୁଡ ପାଇଲି ଥିଲା। ଏବେ ଦେଖିବା ଏଠି କ'ଣ କ'ଣ ଖାଇବା ଅଛି। ଓକେ, ସେଠି ଇଂଲିଶ ଜାଣିନଥିବ, I will try to translate. ନମସ୍କାର, ଜୟ ଜଗନ୍ନାଥ। ତ ଆଜି ମୋର ବାରିରେ ଦ୍ୱିତୀୟ ଦିନ। କାଲି ରାତିରେ ମୁଁ ଯେମିତି ସଡନ୍ ଆସିଲି, ଆସିକିନା ଶୋଇପଡ଼ିଲି, ମୁଁ ପୁରା ଟାୟାର୍ଡ ହେଇଯାଇଥିଲି। ତ ସେଥିପାଇଁ ମୁଁ ଆଉ କିଛି ରେକର୍ଡ କରିପାରିଲିନି ରାତିରେ। ବଟ୍ ଏଗେନ୍ ସୋ ଆଜି ଦିନଟା ବହୁତ ଭଲ ଅଛି, କାରଣ ସକାଳୁ ଉଠିକି ମୁଁ କିଛି କାମ ବି କରିଛି। ଏବେ ଗୋଟେ କାମରେ ବି ଯାଉଛି, ଆଉ ମୁଁ ବିଜନେସ୍ କାମରେ ଗୋଟେ ଯାଉଛି। ଯେତେବେଳେ ମୋତେ ସମୟ ମିଳିବ, ମୁଁ ଆପଣମାନଙ୍କୁ ଏକ୍ସପ୍ଲେନ୍ କରିବି ଆକ୍ଚୁଆଲି ମୋର ବିଜନେସଟା କ'ଣ। କିନ୍ତୁ ମୋତେ ଏଇଟା ବହୁତ ଭଲ ଲାଗେ। ସେ ବିଜନେସ୍ ସକାଶେ ମୋତେ ବି ବହୁତ ଅପରଚ୍ୟୁନିଟି ମିଳେ ଟ୍ରାଭେଲ୍ କରିବାରେ। ତ ଏବେ ଗୋଟେ କାମରେ ଆଜି ଯଦି କାମ ବୋଧେ କାଲି ଯେମିତି କାମ ସରିଲାନି, ମୁଁ ସେକେଣ୍ଡ ହାଫ୍ରେ ବୁଲି ପାରିଲିନି। ବଟ୍ ଆଜି ମୁଁ ଟ୍ରାଏ କରିବି କି କିଛି କାମ ସାରି ବୁଲିବା ପାଇଁ, କାରଣ କାଲି ଗୋଟେ ଦିନ ପୁରା ମୁଁ ଫୁଲ୍ ଟୁର୍ କରିବି। ମୁଁ ଦୁଇଟା ଜାଗା ଫାଇନାଲାଇଜ୍ କରିଛି। ଗୋଟେ ହେଲା ଏକ୍ଜାମ୍ପଲ୍ ଗୋଟେ କ୍ୟାସେଲ୍, ଆଉ ଗୋଟେ ଯେଉଁ ଚର୍ଚ୍ଚ। ସେଥିରେ ଆଉ ଟିକେ ମୁଁ ଅଧିକା ଟାଇମ୍ ଦେବି। ଯେଉଁମାନେ ଆମ ଓଡ଼ିଆ ଭାଇମାନେ ଡେଲି ବ୍ଲଗ୍ କରୁଛନ୍ତି କି ଯେଉଁମାନେ ଟ୍ରାଭେଲ୍ ବ୍ଲଗ୍ କରୁଛନ୍ତି, ସେମାନେ ଜାଣିଥିବେ କେତେ କଷ୍ଟ, କ୍ୟାମେରା ଧରିବା ବି ବହୁତ କଷ୍ଟ। ମୁଁ ଏବେ ଗୋଟେ କଥା ଭାବୁଥିଲି, ଏକ୍ଜାମ୍ପଲ୍ କି ଆମର ଓଡ଼ିଶାରେ ପବ୍ଲିକ୍ ଟ୍ରାନ୍ସପୋର୍ଟ ସବୁ ଡିଷ୍ଟ୍ରିକ୍ଟରେ ନାହିଁ, ସବୁ ଗାଁରେ ନାହିଁ। କାରଣ ମୁଁ ଯେତେବେଳେ ଛୋଟବେଳେ ଇନ୍ the sense ମୋ ସ୍କୁଲ ଟାଇମ୍ରେ ମୋତେ ଗୋଟେ କୁଆଡ଼େ ଯିବାର ଥିଲେ 2-3 କିଲୋମିଟର ଚାଲିକି ଯିବା ପାଇଁ ପଡ଼େ। ସେଟା କିଛି ମ୍ୟାଟର୍ ନୁହେଁ, ବଟ୍ ସବୁବେଳେ ଆପଣ ମିଳିବନି। ଗୋଟେ ଟାଇମ୍ ଆପଣଙ୍କୁ ମର୍ଣ୍ଣିଂ ଟାଇମ୍ରେ ମିଳିବ, ଦେନ୍ ବାସ୍ ସଇଲା, ଆଉ ତାପରେ ନଥିବ କିଛି। ସେଇଟା କିନ୍ତୁ ଡେଭଲପ୍ ହେଇଯିବା କଥା ଏବେ। ତ ଆପଣମାନେ କୁହନ୍ତୁ କି ବର୍ତ୍ତମାନ ଆମର ଟ୍ରାନ୍ସପୋର୍ଟର ସିଷ୍ଟମ କେମିତି ଓଡ଼ିଶାରେ, ଯେଉଁମାନେ ଓଡ଼ିଆରେ ଦେଖୁଛନ୍ତି, ଆପଣମାନେ ଯଦି ଓଡ଼ିଶାରେ ବ୍ଲଗ୍ ଦେଖୁଛନ୍ତି, ଆପଣମାନେ ଟିକେ କମେଣ୍ଟରେ ଜଣାନ୍ତୁ। ମୁଁ ଏବେ ଯେଉଁ ଗୋଟେ ଜାଗାକୁ ଯାଉଛି, ମୁଁ ମାନେ ମୋତେ ଏବେ 20 ମିନିଟ୍ ମୁଁ ଚାଲିବା ପାଇଁ ପଡ଼ିବ। ଓକେ, ବସ୍ର ଅପସନ୍ ଦେଖାଉଥିଲା, କିନ୍ତୁ ବସ୍ରେ କ'ଣ କି ମାନେ ମୋତେ ୱେଟ୍ କରିବା ପାଇଁ ପଡ଼ିବ 15 ମିନିଟ୍, ତ ପହଞ୍ଚୁ ପହଞ୍ଚୁ ଲେଟ୍ ହେଇଯିବ, କାରଣ ମୋର ଅଲରେଡ଼ି 12ଟା ବେଳେ ଅଲରେଡ଼ି ମୋର ଆପଏଣ୍ଟମେଣ୍ଟ ଅଛି। ତ ସେଥିପାଇଁ ମୁଁ କ'ଣ କଲି, ମୁଁ କହିଲି ବେଟର୍ ଆଉ ଚାଲିକି ପଳେଇବା। କିନ୍ତୁ ମୁଁ ମୋର ଚାଇଲ୍ଡହୁଡ଼କୁ ଆଉ ଫ୍ୟାମିଲିକୁ ବହୁତ ଧନ୍ୟବାଦ ଏଥିପାଇଁ ଦିଏ, କାହିଁକିନା ଛୋଟବେଳୁ ଆମେ ଏସବୁ ଜିନିଷ କରିଛୁ ବୋଲି ମୋତେ ଟିକେ କଷ୍ଟ ହଉନି। ଚାଲିବା କି ଟିକେ କୋଉଠି ଆଡ଼ଜଷ୍ଟ କରିଯିବା କି କ'ଣ କରିବା, ମୋତେ ଏଇଟା କେତେ କଷ୍ଟ ଜଣାପଡ଼ୁନି, କାହିଁକିନା I have already lived that life in my childhood, right? ତ ତାଠାରୁ ମାନେ ଧାନ ମୁଣ୍ଡେଇକିରି ବିଲରୁ ଆସିବା, ମୋତେ ଏସବୁ ଅଲରେଡ଼ି ଆମେ କରିଛୁ। ମୁଁ ଅବଶ୍ୟ ଅଧିକା ନ କଲେ ବି ଟିକେ ବହୁତ କରିଛି। ତ ସେଥିପାଇଁ ଏଠି ମୋତେ ଏତେ କିଛି କଷ୍ଟ ନାହିଁ। ସେଟା ମୋ ପାଇଁ plus point. That's credit goes to my family. ଏବେ ବହୁତ ଖରା ଅଛି, ଏଇଭଳିଆ ଖରା ହିଁ ଭଲ ଲାଗେ, କାରଣ ଖରା ଦିନେ ଏରିଆରେ, ଯେହେତୁ ଏଇଟା ସାଉଥ ପାର୍ଟ ଅଫ୍ ଇଟାଲୀ, ଖରା ଦିନେ ଏ ଏରିଆରେ ବହୁତ ଇଏ ହୁଏ, କ'ଣ କି ବହୁତ ଗରମ ହୁଏ, ବହୁତ ଗରମ ମାନେ ବହୁତ ଗରମ। ଓକେ, ତ ମୁଁ ପହଞ୍ଚିବି, ମୁଁ ଚାଲିଛି କାମ ସାରି। ଏଇ ଗୋଟେ ତାଙ୍କ ଷ୍ଟେସନ, ଛୋଟିଆ ସ୍ମଲ୍ ଷ୍ଟେସନ। ଆପଣମାନେ ଟିକେ ଆର୍କିଟେକ୍ଚର ଦେଖୁଛି, ଦେଖନ୍ତୁ ଏଟା ତାଙ୍କର ବିଲ୍ଡିଂ କେମିତି ହେଇଛି ସବୁ। ତ ମୁଁ ଆଜି ପ୍ଲାନ୍ କରୁଛି ଟିକେ ଷ୍ଟ୍ରିଟ୍ ଫୁଡ଼କୁ ଏକ୍ସପ୍ଲୋର କରିବି ବୋଲି। କାଲି ସେଟା ଅଲରେଡ଼ି ମୁଁ ପ୍ଲାନ୍ କରିଥିଲି, କିନ୍ତୁ ମୁଁ କାଲି ସେଟା କରିପାରିଲିନି। ବଟ୍ ଆଜି ମୁଁ ପ୍ଲାନ୍ କରି ଯେମିତି ହେଲେ ଆଜି ମୁଁ କରିବି ଆଟ୍ ଏନି ହାଉ। ଓକେ ଗାଇଜ୍, ମୁଁ କିଛି କାମ କରିନିଏ ଫାଷ୍ଟ, ମୋ କାମ କିଛି କମ୍ପ୍ଲିଟ୍ କରିନିଏ, ତାପରେ ପୁଣି ମୁଁ ରେକର୍ଡ କରିବା ଷ୍ଟାର୍ଟ କରିବି। Okay, stay tune.
Potete suggerire qualche buon cibo barese? Cibo.
Actually ମୁଁ କ'ଣ କି ମୁଁ ଜାଣିନି ଇଟାଲିଆନ, ସେ ଜାଣିନାହାନ୍ତି ଇଂଲିଶ। ଓକେ, ଯଦି ଆମେ ଟ୍ରାନ୍ସଲେଟର ୟୁଜ୍ କରିକିନା କଥା ହଉଛୁ। Let me show you, we are using the translator. Okay, yeah, sì.
Ok.
Good, huh?
One, two.
Yeah, one, one, one. ତ ମୁଁ ଏଟା ଅର୍ଡର କରୁଛି ଦୁଇଟା sweets. Grazie. Any drink?
Three. Coffee?
No, acqua, acqua. Naturale. ତ ମୁଁ ଟିକେ ଟିକେ ଟ୍ରାଏ କରୁଛି ଖାଇବା ପାଇଁ, ଦେଖିବା କ'ଣ ହଉଛି। ଗୋଟେ ସୁଇଟ୍ସ ହିଁ ଅର୍ଡର କରୁଛି ଗୋଟେ। ତ ଗୋଟେ ସୁଇଟ୍ ଟ୍ରାଏ କରିବା, ଦେଖିବା କେତେ କ'ଣ ଟଙ୍କା, କେମିତି ଲାଗିବ ଦେଖିବା ଟିକେ। This is questo di Bari?
Bari.
Bari dolce. Okay. This is Bari sweets.
This name and is Veneziano,
Veneziano.
Right?
ଏଟା ବାରିର ସୁଇଟ୍। ତ ମୁଁ ଆଉ ଗୋଟେ ଟ୍ରାଏ କରିବି ବର୍ତ୍ତମାନ ପାଇଁ, ଆଉ ଗୋଟେ ନୂଆ ଟ୍ରାଏ କରିବି।
And from Italy.
You can take it here.
Sorry, I'm sorry. Sorry. Riccia, and this riccia con ricotta on the and baba. Baba in the room. All right?
This.
You Ok.
Ok.
No, poi non mangio. No,
ତ ଏଇଟା ବର୍ତ୍ତମାନ ପାଇଁ ମୁଁ ମଗେଇଲି, ଦେଖିବା ଏଇଟା କେମିତି ଲାଗୁଛି।
Sono musulmano. Giusto?
Hmm?
Musulmano.
Poco poco capito.
You are musulmano?
No.
No. Okay. No, there's a room, no, musulmano, no.
I am Hindu.
Hindu.
India.
No. India, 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 Bangladesh.
India. ଏଇଟା ତ ଭଲ ଲାଗୁଛି। ମୁଁ ସକାଳୁ କିଛି ଖାଇନି ତ ଏବେ ଦୁଇଟା ମିଠା ଖାଉଛି। ଖାଲି ପେଟରେ କେତେ ମୁଁ ଜାଣିନି, କେତେ କେତେ ଭଲ ଦେହ ପାଇଁ ମୁଁ ଜାଣିନି। ଲଞ୍ଚ ପରେ କରିବା। ମୁଁ ପେମେଣ୍ଟ କରି ପୁଣି ଦେଖିବା ଆଉ ଗୋଟେ କ'ଣ ଖାଇବା। ଓକେ। ଏବେ ଆପଣମାନଙ୍କୁ କିଛି ଚେଞ୍ଜେସ୍ ଦେଖାଯାଉଛି ମୋ ବଡିରେ। ଏବେ ସନ୍ଧ୍ୟାବେଳେ ହେଇଛି, ଆପଣମାନଙ୍କୁ କହୁଛି, ମୁଁ 12ଟା ବେଳେ ବ୍ଲଗିଂ ଷ୍ଟାର୍ଟ କରିଥିଲି, ରାଇଟ୍? ତାପରେ ମୁଁ କାମ ସରୁ ସରୁ ଅଲମୋଷ୍ଟ 4ଟା ବାଜିଗଲା। ଓକେ, ଯୋଉ ଆପଏଣ୍ଟମେଣ୍ଟ ମୋର ଥିଲା ମୁଁ ତାକୁ ଭିଜିଟ୍ କଲି। ତାପରେ ମୋତେ ମାନେ ଯିବାର ଥିଲା ଷ୍ଟ୍ରିଟ୍ ଫୁଡ୍ ଖାଇବା ପାଇଁ, କିନ୍ତୁ ପାଖାପାଖି ଲୋକେସନ୍ ଯେହେତୁ ମୋର ହୋଟେଲ ଥିଲା, ମୁଁ କହିଲି ଗୋଟେ କାମ କରିବା, ହୋଟେଲ ଯିବା, ଟିକେ ରିଫ୍ରେଶ ହେଇକିନା ଖାଇଦେବା। ତ ହୋଟେଲରେ ମୁଁ ଟେକ୍ ଆୱେ ମାନେ ଖାନା ପାର୍ସଲ କରିକିନା ଆଉ ରୁମ୍ରେ ଖାଇଲି। ଖାଇଲା ସେ ଟାଇମ୍ରେ ଟିକେ ଅଧଘଣ୍ଟା ଖଣ୍ଡେ ରେଷ୍ଟ ବି କରିନେଲି। ଚିନ୍ତା କରନ୍ତୁ, ସନ୍ଧ୍ୟାବେଳେ ଟିକେ ରେଷ୍ଟ କରିକି ତାକୁ ଉଠିକି ବାହାରକୁ ଯିବା ଇଭିନିଂ ୱାକ୍ରେ, ଆଉ କେଉଁ ଭଳିଆ ଫିଲିଙ୍ଗଟା ଆସୁଥିବ। ବଟ୍ ମୁଁ ଇଭିନିଂ ୱାକ୍ରେ ହିଁ ବାହାରିଛି। ଆଉ ତ ମୋତେ ବହୁତ ଫ୍ରେଶ୍ ଫ୍ରେଶ୍ ବି ଲାଗୁଛି। ଟିକେ ସାୱାର ନେଇଯାଇଥିଲେ ହୁଏତ ଆଉ ଟିକେ। ଦେଖନ୍ତୁ, ଲୋକ ରେଡ୍ ଲାଇଟ୍ରେ ବି କ୍ରସ୍ କରୁଛନ୍ତି। ଏବେ ଗ୍ରୀନ୍ ହେଲା। ତ ଏଇଟା ହେଲା ମାନେ ବାରିର ଇଭିନିଂ ଟାଇମ୍। ଲୋକ ସବୁ ସାଇଡ୍ରେ ବସୁଛନ୍ତି, ଜଣେ ଟିକେ ହାତ ହଲଉଛି ବସିକିନା। ଏରିଆ ଅଲରେଡ଼ି ମୁଁ ଆପଣଙ୍କୁ ୱାକିଂ ଟୁର୍ କରେଇଛି, ବଟ୍ ଏଟା ହେଲା ଇଭିନିଂ ୱାକ୍, ଆପଣମାନଙ୍କୁ ଟିକେ ବେଟର ଫିଲ୍ ହେଉଥିବ maybe. This is the architecture. ମାନେ ଏଇ ଷ୍ଟ୍ରିଟ୍ରେ ମୁଁ ଯାଇଥିଲି ଲଞ୍ଚ କରିବା ପାଇଁ, ଆଉ ଏଇ ଷ୍ଟ୍ରିଟ୍ରେ ବର୍ତ୍ତମାନ ଷ୍ଟ୍ରିଟ୍ ଫୁଡ୍ ମିଳିବ ତ ବର୍ତ୍ତମାନ ମୋତେ ମ୍ୟାପ୍ରେ ଦେଖାଉଛି, ମୁଁ ଜାଣିନି, ମୁଁ ଯାଇ ଦେଖେ କ'ଣ ହେଉଛି। ଆଉ ଏଇଟା ସି ଫେସ୍ ସାଇଡ୍। ସେଦିନ ମୁଁ ସି ଫେସ୍ ଟିକେ ଦେଖିନଥିଲି ଆଜି, ବଟ୍ ଯିବି ଟିକେ ସି ଫେସ୍ ଟିକେ ଦେଖିବି। ଏ ଲାଇଟିଂଟା ବହୁତ ବେଟର ଫିଲ୍ ହେଉଛି। ତ ଏ ଷ୍ଟ୍ରିଟ୍ଟା ଟିକେ ବି ହାଇ ଫାଇ ଲାଗେ, ମାନେ ଟିକେ ଇଣ୍ଟରେଷ୍ଟିଂ ଲାଗେ, କାହିଁକି ନା ଦି ସାଇଡ଼୍ରେ ଗଛ, ତା ଭିତରେ ଟିକେ ଚାଲିକି ଯିବାରେ ମଜାଟା ଟିକେ ଅଲଗା। ଭୁବନେଶ୍ୱରରେ ଏମିତି କିଛି କିଛି ଷ୍ଟ୍ରିଟ୍ ବୋଧେ ଏମିତି କିଛି କିଛି ଷ୍ଟ୍ରିଟ୍ ଭାଇ ଥିବ I think, ମୁଁ ତ ଭୁଲିଗଲିଣି। ବଟ୍ ଆପଣମାନେ ଯେଉଁମାନେ ଭୁବନେଶ୍ୱର ରହୁଥିବେ, ଆପଣମାନେ କମେଣ୍ଟରେ କହିପାରିବେ କି ଭୁବନେଶ୍ୱରରେ କୋଉ ଷ୍ଟ୍ରିଟ୍ ଏଇଭଳିଆ ଅଛି ଯୋଉଟାକି ମାନେ ଦି ସାଇଡ଼୍ରେ ଗଛ ଥିବ। ମାନେ ମୁଁ ଏଇ ଟାଇପ୍ର କହୁଛି ୱାକିଂ ଟୁର୍। ଦେଖିବା ମୋ ଭାଗ୍ୟରେ ଷ୍ଟ୍ରିଟ୍ ଫୁଡ୍ ଏକ୍ସପ୍ଲୋର କରିବାରେ ଅଛି କି ନାହିଁ। ମୁଁ ଯୋଉ ଗୋଟେ ଡିଲ୍ ପାଇଁ ଆସିଥିଲି, ସେ ଡିଲ୍ଟା ଏପର୍ଯ୍ୟନ୍ତ ହେଇନି, ସେଥିପାଇଁ ମୁଁ ଟିକେ ବି ମାନେ ଅପସେଟ୍ ଅଛି, କାହିଁକିନା କାଲି ଡିଲ୍ ନ କରିକିନା ମୁଁ ବୁଲାବୁଲିରେ ଯଦି ଟାଇମ୍ ଦେବି ତାହେଲେ it's completely ରଙ୍ଗ। ଆଉ ଗୋଟେ ଜିନିଷ ବି, ମୁଁ ଶନିବାର ଦିନ ପ୍ଲାନ୍ କରୁଛି ନାପେଲ୍ସ ଯିବା ପାଇଁ। ଘରୁ ନାପେଲ୍ସ ସମଥିଙ୍ଗ 3-4 ଘଣ୍ଟାର ବାଟ, ତ ମୁଁ ଏକାଥରେ ନାପେଲ୍ସ ଟୁର୍ଟା ବି କରିଦେବି ବୋଲି ଭାବିଛି, ସୋ that ମୋତେ ମାନେ ଆଉ ଥରେ ଆସିବା ପାଇଁ ପଡ଼ିବନି। କିନ୍ତୁ ଗୋଟାଏ ଗୁଳିରେ ସବୁ ଶିକାର, ସେଇ ଟାଇପ୍। ଏଇଠି ଲୋକମାନେ ଏଠି ଏମିତି କ'ଣ ପାଇଁ I don't know. ମାନେ ଗ୍ରୀନ୍ ଲାଇଟ୍ ଅଛି, ବଟ୍ ସେମାନେ ଆସିକିନା street I don't know why. ଏଠି ସ୍ଲାଇଡରେ ଟିକେ ଫ୍ଲାୱାର ବଗେରା, ଯେଟା ଟିକେ ଲାଇଟିଂରେ ବହୁତ ବଢିଆ ଦେଖାଯାଉଛି। ଏ ବିଲ୍ଡିଂଟା ଗୋଟେ ଥିଏଟର, ମେ ବି ଥିଏଟର ସମଥିଙ୍ଗ। ଏଟା ବହୁତ ଭଲ ଲାଗୁଛି ଏ ବିଲ୍ଡିଂ। ପୋଲିସ ମାନେ ଏଠି ଛିଡା ହେଇଛନ୍ତି, ଗାଡି ଫାଡି ଚେକ୍ କରୁଛନ୍ତି। ପୋଲିସିଆ ଲୋକାଲେ, ମାନେ ଦ ଇଟାଲିଆନ ପୋଲିସ ମାନେ ସବୁ ଚେକ୍ କରୁଛନ୍ତି I think. କିଛି କରନ୍ତୁ କରନ୍ତୁ, ଚେକ୍ କରନ୍ତୁ। ଗୋଟେ ରୋଡ ସାଇଡରେ ବି ଗାଡି ଚାର୍ଜ ହଉଛି।
ଏ ଫ୍ଲାୱାର ସବୁ ଭଲ ଲାଗୁ ଦେଖାଯାଉ। ମାନେ ମୋର ଅଲମୋଷ୍ଟ 20 ମିନିଟ୍ର ୱାକ୍, 1.5 କିଲୋମିଟର। ତାଙ୍କର ଗାଡ଼ି ଏତେ ବି ଗୋଟେ ସିଟ୍ଟା ବେଟର ଷ୍ଟ୍ରିଟ୍। ଗାଡ଼ି ଗୁଡ଼ା ସବୁ କେମିତି ପାର୍କିଂ କରି ରଖିଛନ୍ତି ଦେଖ। ମୁଁ କୋଉ ପଟେ ଯିବି ଯେ? ଇଏ ପୁରା ଆମର କଟକ ଷ୍ଟାଇଲ ମତେ ଲାଗିଲାଣି। ଆଉ ଏଟା ଓଲ୍ଡ ଟାଉନ ନା, ଯିଏ ଯୋଉଠି ପାଇଲା ଗାଡ଼ି ରଖିଦେଲା, ଯେମିତି ଯାହା ରଖୁନାହାନ୍ତି। ଏଇଟା ଗୋଟେ ଲାଇଟିଂ ର ଗୋଟେ କିଛି ଶୋ। ଦେଖ, ଏଇଠି ଗୋଟେ ରାସ୍ତା ମଝିରେ ଗାଡ଼ି ରଖିଛି। ମାନେ କଣ ପୁରା କଟକ। ଏଟା ବହୁତ ଭଲ ଅଛି, ଏମିତି ନାହିଁ କି ଖରାପ ଅଛି। ସମୁଦ୍ର କୂଳଟା କୋଉ ଟାଇପ ଲାଇଟିଂ ବଗେରା ହେଇଥିବ ଟିକେ ଦେଖିବା। ଆଉ ସ୍ପେସିଫିକାଲି ସି ଫେସ୍ ଆଉ ଗୋଟେ ଅଛି ଯୋଉ ଏରିଆଟା ମୁଁ ଯିବି, କାଲି ଯିବି କିମ୍ବା ପରଦିନ ଯିବି, ସେଠି ଯାଇ ବସିବି ଟିକେ, ଗୋଟେ ଥମ୍ସଅପ୍ କି ପାଣି ବୋତଲ ଧରି ବସି ବସି ଟିକେ ମଜା ନବ। ବର୍ତ୍ତମାନ ପାଇଁ ସେମାନେ ଯଦି କାର୍ଡ ଆକ୍ସେପ୍ଟ କରୁନଥିବେ ଷ୍ଟ୍ରିଟ୍ ଫୁଡରେ, ତାହେଲେ ଗଲା ଖେଳ ଖତମ। ତାପରେ ଏଠି ବ୍ଲଗିଂ କରିବାର ଆଉ ଗୋଟେ ଡର କଣ କି, ମାନେ କୋଉଠି କାଳେ କିଛି ଆକ୍ସିଡେଣ୍ଟ ହେଇଥିବ, ରାସ୍ତା ଘର ଦେଖିକି ନାହିଁ ବ୍ଲଗିଂ କରିବାକୁ ପଡିବ। ତାପରେ ଏଇ ଯୋଉ କ୍ୟାମେରାଟାର ଟିକେ ଏଇଟା ଗିମ୍ବଲ ବାଲା ନା, ରାଇଟ୍, ଟିକେ ଯଦି କାହା ହାତ ଫାତ ବାଜିଗଲା, ସେନ୍ସର କଟିଗଲା, ସରିଲା ଖେଳ ଖତମ, 50,000 ଟଙ୍କା ବର୍ବାଦ। ସେଥିପାଇଁ ସେଟାକୁ ଲକ୍ଷ୍ୟ ରଖିବା ପାଇଁ ପଡିବ, କିନ୍ତୁ ଲୋକଙ୍କ ଠାରୁ ଡିଷ୍ଟାନ୍ସରେ ଯେମିତି କ୍ୟାମେରାଟା ମୁଁ ଧରୁଥିବି। ଏ ସାଇଡରେ ଭଲ ଭଲ ସପ୍ ବି ଅଛି, ବ୍ରାଣ୍ଡ ସପ୍। ସେପଟେ ଯୋଉ ସେଟା ଦେଖାଯାଉଛି ନା, ଏଇଟା ସି ସାଇଡ୍। ଭାଇ, ଆମେ ଦେଖ, ମୁଁ ଟିକେ ମ୍ୟାପ୍ ଦେଖିଦିଏ। ଓକେ, କେତେ ବାଟ ମୁଁ ଆସିଲିଣି ଆଉ କେତେ ବାଟ ଯିବା ପାଇଁ ପଡ଼ିବ। ଆହୁରି ଆଗକୁ ଯିବା ପାଇଁ ପଡ଼ିବ। ସୋ that ମୁଁ ଅଲରେଡ଼ି ଏପଟକୁ ଆସିଥିଲି। ଆପଣ ଯଦି ମୋ ବ୍ଲଗ୍ କଣ୍ଟିନ୍ୟୁସଲି ଫଲୋ କରୁଥିବେ, ଆପଣ ଦେଖିଥିବେ ୟେଷ୍ଟରଡେ ମୁଁ ଯେଉଁ ଲଞ୍ଚ କରିବାକୁ ଆସିଥିଲି, ଷ୍ଟ୍ରିଟ୍ ସିଧା ସିଧା ହିଁ ଯାଇଥିଲି। ମୁଁ ବି ଲୋକମାନେ ଆଜି ଯାଉଛନ୍ତି ରେଡ୍ ଲାଇଟ୍ ହେବା ସତ୍ତ୍ୱେ ବି। ଏତେବେଳେ ରେଡ୍ ଲାଇଟ୍ରେ କ'ଣ ପାଇଁ ଲୋକମାନେ କ୍ରସ୍ କରୁଛନ୍ତି? କାଳେ ମୋ କ୍ୟାମେରା କିଏ ଛଡ଼ାଇ ନେଇଯିବ, ପୁଣି ମୁଁ ତ ଟିକେ ମୋ ଆଡ଼କୁ କ୍ୟାମେରାଟା ଦେଖ, ଲୋକମାନେ ରେଡ୍ ଲାଇଟ୍ରେ କେମିତି ଯାଉଛନ୍ତି। ଏଟା ଅଲଗା ଲୋକଙ୍କର ଭିଡ଼ିଓ କରିବା ଆଲାଉ ନୁହେଁ ନା, ରାଇଟ୍? ସେଥିପାଇଁ ଟିକେ ଦେଖି ଦେଖିକିନା କରିବା ପାଇଁ ପଡ଼ିବ। କିଏ ରାଗିକି ଯଦି କ୍ୟାମେରା ହାତ ମାରିଦେଲା, ଏମିତି ଗେଲରେ ମାରିଦେଲା ବି ଗଲା, ମୋର 50,000 ବର୍ବାଦ। ଏବେ ଦେଖନ୍ତୁ, ଏବେ ଗ୍ରୀନ୍ ହେଇଗଲା, ଫିର ବି କିଛି ଗାଡ଼ି ବାଲା ପଶି ଆସିବେ। ସବୁ ପାଗଳ ଏଇଠି ପୁରା। ଆଉ ଯେମିତି ଏଠି ରେଡ୍ ଅଛି, ଗୋଟେ ଚାଲି ଚାଲି ବୁଲି ବୁଲି ଯାଉଛି। ଏଠି ଗୋଟେ ସିଷ୍ଟମ ଥାଏ, ଏଇଟା ଆପଣ ହାତ ଦେଖେଇବେ, ଲାଇଟ୍ ହେଇଗଲା, ପୁରା ଷ୍ଟୁଡିଓ ଲାଇଟ୍ ଦେଖାଯାଉଛି। ଏଇଟା ରେଡ୍ ର କମାଲ, ଗ୍ରୀନ୍ ହେଇଗଲା। ମୁଁ ଇଟାଲୀରେ କେବେ ଦେଖିନି କି ରେଡ୍ ଲାଇଟ୍ ଲୋକ କଣ ପାଇଁ ଏତେ କ୍ରସ୍ କରନ୍ତି, ଏଇଟା କେବେ ଦେଖିନି। ବଟ୍ ବାରିରେ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି ରେଡ୍ ଲାଇଟ୍ ଥିବା ସତ୍ତ୍ୱେ ବି ଲୋକମାନେ କ୍ରସ୍ କରୁଛନ୍ତି। I don't know why. ଏମିତି ତ ହବା କଥା ନୁହେଁ, ଏମିତି କଣ ପାଇଁ ହେଇଛି ମୁଁ ଜାଣିନାହିଁ। ମତେ କୋଉ ଲୋକକୁ ଦେଖି ଟିକେ ପଚାରିବା ପାଇଁ ପଡ଼ିବ, ଜଣା ପଡ଼ିଲେ ବୋଧେ। ଆଉ ଏ ଷ୍ଟ୍ରିଟ୍ଟା ସ୍ପେସିଫିକାଲି ରେଷ୍ଟୁରାଣ୍ଟ ଷ୍ଟ୍ରିଟ୍। ଏଠି କିଛି ଗୋଟେ ହଉଛି, I think ଗୋଟେ ଲାଇଟିଂ ଫାଇଟିଂ କଣ ପଡିଛି ଗୋଟେ କିଛି କଦଳୀ ଗଛ ଭିତରେ ଲାଗିଛି। ଏ ମାହୋଲଟା ଆପଣଙ୍କୁ କୁଲ ଲାଗୁନି ଟିକେ?
ମୁଁ ଏଇଟା ଆପଣଙ୍କୁ ଦିନରେ ଦେଖେଇଥିଲି ଖରାବେଳେ, ଏଇଟା ହେଲା ରାତିରେ। ଏଠି ହ୍ୟାଙ୍ଗ ଆଉଟ୍ କରିବା ପାଇଁ, ଖଟି କରିବା ପାଇଁ ମସ୍ତ ଜାଗା ହେଇଛି, ପୁରା ଜହ୍ନ ଆଲୁଅରେ। ସୋ ମୋର ଏବେ 20 ମିନିଟ୍ କ୍ୟାମେରା ବ୍ୟାକଅପ୍ ଅଛି, ଇନ୍ the sense କି ମେମୋରି ବ୍ୟାକଅପ୍ ଅଛି 20 ମିନିଟ୍ର। ଓକେ, ତ ମୋତେ ତାରି ଭିତରେ ହିଁ ମୋର ଖେଳ ଖତମ କରିବା ପାଇଁ ପଡ଼ିବ। ଏପଟୁ ଆଉ ଗୋଟେ ଏରିଆ ଅଛି, ଆପଣ ପରେ ଯିବି ଦେଖିକିନା। ବର୍ତ୍ତମାନ ଆ ଭିତରେ ଟିକେ ପଶିଯାଏ। ଲୋକେସନ୍ ତ ଏଇ ପାଖାପାଖି ଦେଖାଉଛି, ବଟ୍ ଏଠି ସବୁ ତ ରେଷ୍ଟୁରାଣ୍ଟ ହିଁ ଅଛି। ତ ଷ୍ଟ୍ରିଟ୍ ଫୁଡ୍, ଗୋଡ଼ଟା ଦେହରେ ବହୁତ ଖସୁଛି ବି ଚାଲି ଚାଲି। ମୁଁ ଯେଉଁ ଲଞ୍ଚ କରିଥିଲି ୟେଷ୍ଟରଡେ, ଏ ରେଷ୍ଟୁରାଣ୍ଟ ଲଞ୍ଚ କରିଥିଲି। ଏ ଗଳି ଗୁରା ପୁରା ଜବରଦସ୍ତ ଲାଗୁଛି। ଆଚ୍ଛା, ଏଟା ପୁରା ରେଷ୍ଟୁରାଣ୍ଟ ଏରିଆ। 2 ୟୁରୋ ପୁଚେ ପିଆଦିନା। ମୁଁ ତ ଲୋକେସନ ପାଖରେ ଆସିଗଲିଣି। I don't know where the street food. କାହିଁ ଏଠି ତ କିଛି ଦେଖଉନି ଷ୍ଟ୍ରିଟ୍ ଫୁଡ୍। ମତେ ବି ଟିକେ ପଚାରିବା ପାଇଁ ପଡ଼ିବ maybe. I have to ask people. ଏ ଷ୍ଟ୍ରିଟ୍ଟା ଆପଣମାନଙ୍କୁ କେମିତି ଲାଗୁଛି? କପଡ଼ା ଫପଡ଼ା ପୁରା ବାହାରେ ଶୁଖିଛି, ପୁରା ଗାଁ ଷ୍ଟାଇଲ। ଏଇଗୁରା ଏଇ ରେଷ୍ଟୁରାଣ୍ଟର ଷ୍ଟ୍ରିଟ୍ ଫୁଡ୍ କୁହନ୍ତି ନା କଣ? ଆଚ୍ଛା, ଏଇଗୁରା ଦେଖଉଥିଲା ବୋଧେ, ବଟ୍ ଏଇଟା କଣ ଷ୍ଟ୍ରିଟ୍ ଫୁଡ୍ କୁହନ୍ତି? ଆମ ଇଣ୍ଡିଆ ଷ୍ଟ୍ରିଟ୍ ଫୁଡ୍ କଣ ବାହାରେ ଗୋଟେ ଷ୍ଟଲ୍ ଲଗେଇକିନା କରୁଥିବେ। ଗଳିଟା କେମିତି ଦେଖିବା, ତା ଭିତରୁ ଟିକେ ଦେଖି ଆସିବା ଟିକେ। ମୁଁ ଭାବୁଥିଲି ଫାଷ୍ଟଫୁଡ୍ ଦୋକାନ ଭଳିଆ ହେଇଥିବ ବୋଲି। ଆ ପରେ ତ କଣ ଗେଟ୍ ବନ୍ଦ ହେଇଯାଇଛି। ଉପରକୁ ଯିବା ଗୋଟେ ରାସ୍ତା ବି ଆର ଅଛି, ପୁରା ଛୋଟିଆ ଗଳିଟା। Let's figure it out. ସବୁ ଜାଗାରେ ଲେଖି ପକେଇଛନ୍ତି। Wow, great. ଏଟା ହେଲା ପୋର୍ଟ ଏରିଆ I think. ସେଠି ଗୋଟେ କଣ ଦୋଳି କିଛି ଲାଗିଛି। The port area. ତ ଏ ଗଳିଟା ଆକ୍ଚୁଆଲି ବି ବହୁତ ବଢିଆ ଲାଗୁଛି। Beautiful lane, I would say. ଆରି ଭିତରେ ବୋଧେ ମତେ ଷ୍ଟ୍ରିଟ୍ ଫୁଡ I think ଆ ଭିତରେ ମତେ ମିଳିଯିବ। ଏ ଗଳି ସବୁ ଯେତେ ମୁଭି ସୁଟ୍ ହୁଏ, ଏମିତି ସବୁ ଗଳି ଦେଖାଏ ନା ଫ୍ଲୋରେନ୍ସରେ। ଗଳିଟା ପୁରା ମେଣ୍ଟେନ୍ କରାଯାଇଛି, ରାଇଟ୍? ଆମ ଓଡ଼ିଶାରେ ବି ଏମିତି କେତେ ଓଲ୍ଡ ଓଲ୍ଡ ବିଲ୍ଡିଂ ଦେଖନ୍ତୁ, ପୁରା ଆପଣଙ୍କୁ ଲାଗିବ ମାନେ ଏମିତି ଓଲ୍ଡ ଆର୍କିଟେକ୍ଚର। ଏ ଗଳିଟା ବି ଦେଖନ୍ତୁ। ଆମର ବି ଗୋଟେ ମଝିରେ ଦେଖେଇଥିଲା ଆମ ଓଡ଼ିଶାରେ ସେମିତି ସମ୍ବଲପୁର ସାଇଡ୍ ନା ଗୋଟେ କୋଉଠି ସାଇଡ୍, ପୁରା ଗଳିରେ ସବୁ କାନ୍ଥ ମାନଙ୍କରେ ପୁରା ୱାଲ୍ ଆର୍ଟ କରାହେଇଥିଲା। ସେଠିକି ଲୋକମାନେ ବି ଆସୁଥିଲେ, ରାଇଟ୍? ଏଠି ଟିକେ ଲୋକମାନେ ଟିକେ ହିଷ୍ଟ୍ରିକୁ ବହୁତ ମନେ ପକାନ୍ତି। ଗଳିର ଆମର ଓଡ଼ିଶାରେ ବହୁତ ଜାଗା ଅଛି, ବଟ୍ ତାକୁ ସେଠାରେ ବନେଇବା ପାଇଁ ପଡ଼ିବ। କାଦୁଅ ମାଦୁଅ ହେଇଥାଏ ତ। ଏଟା ପଥର, ପୁରା ପଥର ହେଇଛି। ମଝିରେ ଦେଖନ୍ତୁ ଗଛଟା ରଖାଯାଇଛି। କେତେ ପୁରୁଣା ଘର ଆଙ୍କର। ବାହାରେ ଏମାନେ କଲର ଫଲର ଦିଅନ୍ତିନି। ଆମର ଯଦି ଓଡ଼ିଶାରେ ଏଇଟା ତ କହିବେ କ'ଣ ଘରଟାକୁ ଏମିତି ରଖିଛି ଯେ କଲର ଦିଅ, ଇଏ ଦିଅ। ମାନେ ମାଟି କାନ୍ଥ ଭଳିଆଟା ହେଇନି, ମାଟି କାନ୍ଥ ଭଳିଆ। ଦେଖ, ଆ ଭିତରେ ଆଉ ଗୋଟେ ଗଳି। ଅନଫର୍ଚୁନେଟଲି ଯଦି ମୋର ଚାର୍ଜ ମାନେ ଇଏ ସରିଗଲା, ମେମୋରି ସରିଗଲା, ବହୁତ ଖରାପ ଲାଗେ ମୋତେ। ପୁଣି ଚେଞ୍ଜ କରିବା ପାଇଁ ପଡ଼ିବ immediately. Walking in evening, Bari Street.
ଲୋକଙ୍କର ଘର ଏଇଠି ଅଛି, ଲୋକମାନେ ବହୁତ ସାଇକେଲ ପ୍ରାୟ ୟୁଜ୍ କରନ୍ତି। ମୋତେ ମ୍ୟାପ୍ ତ ଏପଟେ ଦେଖାଉଛି, ବଟ୍ ମୁଁ ଜାଣିନି। ଏଠି ଗୁଡ଼ା, ଏଠି ଆଉ ଗୋଟେ ଗଳି ଦେଖ, ଏଇ ଗଳିଟା ବି କେତେ ସୁନ୍ଦର ହେଇଛି। Really it look interesting. ଏଟା ଗୋଟେ ସଜା ହେଇଛି, ଏଟା ସବୁବେଳେ ଆଙ୍କର ଏମିତି ବି ଥାଏ। That is called Italian home. ଆମ ଗାଁର ଲୋକ ସବୁ ଏଭଳିଆ ରହୁଥିଲେ, ଏବେ କିନ୍ତୁ ଲୋକମାନେ ପାଚେରୀ ବନେଇ ଦଉଛନ୍ତି। ଏଠି କିନ୍ତୁ ପାଚେରୀ ନାହିଁ କାହା ଭିତରେ, କୋଉ ଘର ଘର ଭିତରେ, ରାଇଟ୍? ଆମର ଆଗରୁ ସବୁ ଏମିତି ଗାଁରେ ରହୁଥିଲେ, ବଟ୍ ଏବେ ଆମ ଗାଁରେ ପ୍ରାୟ ସମସ୍ତେ ପାଚେରୀ ବନେଇବା ଷ୍ଟାର୍ଟ କଲେ, ମାନେ ଟାଉନ ସିଷ୍ଟମ। ବଟ୍ ଏଠି ଲୋକ ବି ସେଇ ଓଲ୍ଡ ଷ୍ଟାଇଲରେ ହିଁ ଅଛନ୍ତି। ମୁଁ ସବୁବେଳେ ବାପାଙ୍କୁ କହେ ଆମର ବି ପାଚେରୀ ବନେଇ ଦେବ, ଏବେ ଆଉ ମୁଁ କହିବିନି ବନେଇବା ପାଇଁ। ଏଇଟା କେତେ ସୁନ୍ଦର ଲାଗୁଛି, ରାଇଟ୍? ଲାଇଟିଂରେ ମାନେ ତାଙ୍କ ଲାଇଟଟା ବି କଲର ସହିତ ପୁରା ମାନେ କୋଉ ଲାଇଟ୍, କଣ୍ଟ୍ରାଷ୍ଟ ଲାଇଟ୍ ଟାଇପର ଦେଖାଯାଉଛି, ରାଇଟ୍? ଏଟା ଗୋଟେ ଛୋଟ ବାର ଭଳିଆ ହେଇଛି ଏଠି, ଆଉ ଗୋଟେ ଷ୍ଟ୍ରିଟ୍, ଏଇଟା ଆଉ ଗୋଟେ ଷ୍ଟ୍ରିଟ୍। ବଟ୍ ମୋର ଲୋକେସନଟା କୋଉଠି ଆଗକୁ ଯିବାକୁ ପଡ଼ିବ। କାରଣ ଏଇଟା ଲୋକାଲ ଲୋକମାନଙ୍କ ପାଇଁ ବି ହେଇଛି, ଏଠି ଟୁରିଷ୍ଟ ମାନେ ଆସୁଥିବେ କି ନାହିଁ I don't know. ତାଙ୍କର ଓଲ୍ଡ ଲାଇଟ୍, ପୁରା ଓଲ୍ଡ ଲାଇଟ୍। ଏଠି ଲୋକମାନେ ମେନୁ ରଖିଛନ୍ତି। ଏଠି ସାଇଡରେ ମାନେ ଘର ଅଛି, ସାଇଡରେ କାଫେ ବି ଅଛି। It's quite good. ଏ ଷ୍ଟ୍ରିଟଟା ବହୁତ ପ୍ରେଟି ଲାଗୁଛି। ମୁଁ ଡରି ଡରିକି କହୁଛି, କାଳେ କିଏ ଖରାପ ହେଇଯିବ ବୋଲି, but really it looks good. ମାନେ କଲର ସହିତ ଏ ଲାଇଟର ଯୋଉ ଇମାଜିନେସନଟା, ଜଷ୍ଟ ଇମାଜିନ୍। ଏଠି ମାନେ this is the romantic place, I would say, romantic walk. ମୋର ତ ପଇସା ଉଠିଗଲା। ଆଉ ମୁଁ ଆଉ ଗୋଟେ ସାଇଡରେ ବର୍ତ୍ତମାନ ପାଇଁ ଆସି ପହଞ୍ଚିଗଲି। ଗଲାବେଳେ ସବୁ ଗଳି ବୁଲିବି, ବଟ୍ ଏବେ time to go and then have some food. ଏଇଟା ଏତେ ଖାସ୍ ଲାଗୁନି, ବଟ୍ ସେ ଗଳି ଗୁଡ଼ା ଭଲ ଲାଗୁଥିଲା। ମୁଁ ଆଉ ଥରେ ସବୁ ଗଳି ଯାଇ ଏକ୍ସପ୍ଲୋର କରିବି ଟିକେ, ଏବେ ଟିକେ ମେମୋରି ବଞ୍ଚେଇ ଦେଇଥାଏ। ଫାଇନାଲି ଏବେ ମୁଁ ଗୋଟେ ଷ୍ଟ୍ରିଟ୍ ଫୁଡ୍ ପାଇଲି। ଓକେ, ଆଗରୁ ବହୁତ ସାରା ବି ଥିଲା, ଏବେ ଦେଖିବା ଏଠି କ'ଣ କ'ଣ ଖାଇବା ଅଛି। ଓକେ, ସେତେ ଇଂଲିଶ ଜାଣିନଥିବ, I will try to translate. Okay. Scusa, parla di inglese? Parla di Okay, so do you have any kind of fish? Fish?
Sandwich.
Yeah, fish, fish. Prawn? No? Okay. Pollo?
No.
No chicken. Okay. No, but prawn. Do you have this prawn?
No.
No?
No, no fish.
No fish.
No fish.
Only mangio.
Solo beef, pork.
Ah, no beef, no pork. So where can I find seafood? Seafood.
The sector. Ah. Ristorante Pescatore.
There? Okay, grazie.
Prego.
So he doesn't sell any seafood, he sell only pork and beef. So I don't eat pork and beef. ତ ବର୍ତ୍ତମାନ ମୁଁ ଆଉ ଗୋଟେ ଜାଗାକୁ ଯାଉଛି, ଦେଖିବା କ'ଣ ହଉଛି। ସୋ ଗାଇଜ୍, ଏବେ ମୋର ଡିନର ସରିଗଲା। ଏ ଭିଡ଼ିଓରେ ବର୍ତ୍ତମାନ ପାଇଁ ମାନେ ଗୋଟେ ଜିନିଷ ମୁଁ କହିବି, ଏ ଟପିକ୍ ଏଣ୍ଡ କରିବା ପୂର୍ବରୁ କି ଏ ବ୍ଲଗ୍ ସୁଟିଂ କରିବା ଭିତରେ ମୋତେ ମୋର ମାନେ ଗାଁ କଥା ହିଁ ମନେ ପଡ଼ିଯାଉଥିଲା। ଓକେ, ଆପଣ ମାନେ ଜଷ୍ଟ ମାନେ ଏଇ ଲାଇଟ୍ରେ ଚାଲିଛି, ଉଫ୍ ୱାହ କି ମୁମେଣ୍ଟ। ମୁଁ ଥରେ ଆଉ ଥରେ ଆପଣ ବ୍ୟାକ୍ କ୍ୟାମେରା ବି ଦେଖେଇ ଦେଉଛି। Just imagine, you are just walking in the street, huh? Just imagine how it's look. Just imagine. So okay. So thank you. ଜୟ ଜଗନ୍ନାଥ। ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। Bye bye. See you in the next vlog.